ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧରାକୋଟ ବ୍ଲକରେ ମଧ୍ୟ ଏହି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଏଥିପାଇଁ ବୁଥଗୁଡ଼ିକରେ ଗତକାଲିଠାରୁ ପ୍ରିଜାଇଡିଂ ଅଫିସର ଓ କର୍ମଚାରୀମାନେ ପହଞ୍ଚି ସାରିଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଅନ୍ୟପଟେ ବ୍ଲକର ଢାଉଗାଁ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ଢାଉଗାଁରେ 5ଟି ବୁଥ୍ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଏହି ବୁଥରେ ଭୋଟରମାନଙ୍କ ପାଇଁ ପାଣି, ବିଶ୍ରାମ ସ୍ଥାନ ଏବଂ ଯିବା ଆସିବା ପାଇଁ ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ଭୋଟର ହଇରାଣ ହେବା ଆଶଙ୍କା କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଥ୍ କର୍ମଚାରୀ। ସେପଟେ ବ୍ଲକର 18ଟି ପଞ୍ଚାୟତର 261ଟି ବୁଥରେ 80,000ରୁ ଉର୍ଦ୍ଧ୍ୱ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପ୍ରଶାସନ ପକ୍ଷରୁ 17ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୋ ନାଁ ବିଧୁଭୂଷଣ ରାଉତ ଆଉ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି ଆମର ଜିଡିପଲ୍ଲୀ ପଞ୍ଚାୟତର ଆଡିପଲ୍ଲୀ ପ୍ରାଇମେରୀ ସ୍କୁଲ ବୁଥ୍ ନମ୍ବର 1ର।
ସାର୍, କ'ଣ କହିବେ, କେମିତି ରହିଛି ବ୍ୟବସ୍ଥା? କାଲିକି ତ ଆସନ୍ତାକାଲି ଭୋଟ ଗ୍ରହଣ, କେମିତି ରହିଛି ବ୍ୟବସ୍ଥା, କେମିତି ଚାଲିଛି ପ୍ରିପାରେସନ୍?
ଆମ ଲେଭେଲରେ ତ ଆମେ ପ୍ରସ୍ତୁତି ଚଲେଇଛୁ। ଆମର ବ୍ୟାଲଟ୍ ପେପର ପ୍ରସ୍ତୁତି ସରିଗଲାଣି। ଆଉ ଆସି ପହଞ୍ଚିଲୁ କାଲି ଲେଟ୍ ନାଇଟ୍ରେ, କିନ୍ତୁ ଦେଖିଲୁ ଏଠି 4ଟା ଆମର ବୁଥ୍ ଅଛି, କିନ୍ତୁ 3ଟା ବୁଥ୍ ପାଇଁ ଆଜ୍ଞା ଘର ଅଛି, ଆଉ ଗୋଟିଏ ଘର ନାହିଁ। ଆମର ସେକ୍ଟର ଅଫିସ ଆସିଥିଲେ, ସେ କହିଛନ୍ତି ଯେ ତାକୁ ଗୋଟେ ଟେଣ୍ଟ ଦେଇକରି ଗୋଟେ ଆରେଞ୍ଜ କରିବା ପାଇଁ। କିନ୍ତୁ ଆମେ ଆଶା ରଖିଛୁ ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ରେଡ଼ି ହେଇଯିବ। ଆଉ ପବ୍ଲିକଠୁ ବା ଭୋଟରଠୁ ମଧ୍ୟ ଆମେ ଆଶା କରୁଛୁ ଯେ ସେମାନେ ଶୃଙ୍ଖଳିତ ଭାବେ ଭୋଟ ଦେବେ। ଆଉ ଆମେ ତ ପ୍ରସ୍ତୁତ ହେଇକି ଅଛୁ, ଆଉ ମାନସିକ ସ୍ତରରେ 2ଟି ପର୍ଯ୍ୟାୟ ନିର୍ବାଚନ ସାରିକିରି ଆସିଛୁ, ତେଣୁ ଆମ ପାଇଁ କିଛି ଅସୁବିଧା ହେବନି। ଆଉ ଆଶା କରୁଛୁ ଭୋଟରମାନେ ଆଉ ସ୍ଥାନୀୟ ଲୋକମାନେ ଆମକୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବେ ଭୋଟଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ।
ବ୍ୟବସ୍ଥା ହେଇଛି ଆପଣ?
ବ୍ୟବସ୍ଥା ସାର୍, ଏଇଠିର ବ୍ୟବସ୍ଥା ତ ଆମେ ହଇରାଣରେ ଅଛୁ, କିନ୍ତୁ ଆମେ ତ ମ୍ୟାନେଜ୍ କରିନେବୁ, ଆଉ କ'ଣ କରିବୁ, କାହାକୁ ଦୋଷ ଦେବୁ ଆଉ।
ଆଚ୍ଛା, ଏଇ ଅଞ୍ଚଳ ଏଇ ବୁଥରେ କେତେ ଜନସଂଖ୍ୟା ଅଛନ୍ତି?
ହଁ, ଆମର ଏଇଠି ଭୋଟର ଅଛନ୍ତି 253। ଆଉ ସ୍ଥାନୀୟ ଲୋକ କହୁଥିଲେ ଯେ ସେମାନଙ୍କର 80% ଭୋଟଦାନ ହେଉଛି, ତେଣୁ ତାକୁ ଧରି ଆମେ ପ୍ରସ୍ତୁତ ଅଛୁ। ଆଉ 7ଟାରୁ 1 ଭିତରେ ଭୋଟଦାନ ପ୍ରକ୍ରିୟା ଚାଲୁ ରହିବ। ତେଣୁ ପବ୍ଲିକ ମଧ୍ୟ ଆମେ କହିଦେଇଛୁ, ଏଇଠି ଲୋକାଲ ଲୋକ ଯେଉଁ ଅଛନ୍ତି, ପ୍ରିପ୍ରେଣ୍ଟ ଅଛନ୍ତି, ଯେ ଆପଣ ଯଥାଶୀଘ୍ର ଲୋକମାନଙ୍କୁ ଡାକି ଦିଅନ୍ତୁ, ଯେମିତିକି ଆମର 1 ଭିତରେ ସେମିତି ଭୋଟଦାନ ପ୍ରକ୍ରିୟା ସରିଯିବ।
ଏଇ ପଞ୍ଚାୟତରେ କେତୋଟି ଗାଁ ପର୍ଟିକୁଲାର ଯଦି କୁହାଯାଏ, ଏଇ ବୁଥରେ କେତୋଟି ଗାଁର ବୁଥରୁ?
ନାଇଁ, ବୁଥ ତ ଏଇଠି ଆଡିପଲ୍ଲୀ ପାଇଁ, କିନ୍ତୁ ଏଇ ପଞ୍ଚାୟତରେ ଯାଉଛି ଆମର ଆଡିପଲ୍ଲୀ, ଜିଡିପଲ୍ଲୀ, ଘାସିବିଲି ଆଉ କମାଶାସନ। ତେଣୁ ମୋଟ 12ଟି ବୋଧେ ବୁଥ ଅଛି। ଆମର ଏଇଠି 4ଟି ବୁଥ ଏଲର୍ଟ ହେଇଛି। ଆଉ ମୋଟାମୋଟି ଭଲ ଅଛି, ଆଶା କରୁଛୁ ଭଲ ବି ହେବ।
ହଁ ସାର୍, ପରିଚୟଟା?
ସୁଭାଷ ଚନ୍ଦ୍ର ବେହେରା।
କ'ଣ ଅଛନ୍ତି, କେଉଁ ବୁଥରେ?
ମୁଁ 8 ନମ୍ବର ବୁଥରେ ପ୍ରିଜାଇଡ଼ିଂ ଅଫିସର ଅଛି।
ସାର୍, କେମିତି ରହିଛି ସବୁ ବ୍ୟବସ୍ଥା?
ପ୍ରଶାସନିକ ତରଫରୁ ଯାହା ଆମକୁ ରେସ୍ପନ୍ସିବିଲିଟି ଦିଆଯାଇଛି ଆମେ ସୁଚାରୁ ରୂପେ ତୁଲେଇଛୁ, କିନ୍ତୁ ସେମାନଙ୍କର ଆମ ରହିବା ଅବ୍ୟବସ୍ଥା, ଖାଇବା ପିଇବା, ତା ବାଦେ ଶୌଚାଳୟର ପାଣିର ବ୍ୟବସ୍ଥା, ପାଣି ନାହିଁ, ପ୍ରସ୍ଥାନ ଆସ୍ଥାନ ପ୍ରସ୍ଥାନ ଦୋନୋ ସାଇଡ଼ର ଦୁଇ ସାଇଡ଼ରୁ ପୁରା ଅବ୍ୟବସ୍ଥା, କିଛି ନିଷିଦ୍ଧାଞ୍ଚଳର ଅବ୍ୟବସ୍ଥା ଏସବୁ ରହିଛି। ପାଣିର କିଛି ପୁରା ନାହିଁ, ବାଥରୁମ୍ ଗାଧୁଆ ପାଧୁଆର କିଛି ଅବ୍ୟବସ୍ଥା, ଶୌଚାଳୟ ବି ନାହିଁ।
ହେଲେ ଗତ ରାତିରେ କେମିତି ରହିଥିଲେ ଆପଣ?
ବହୁତ ବହୁତ ମଶା ଫସା ତ ପ୍ରବଳ ସେ, ଆଉ ଲାଇଟିଂର ବି ଅବ୍ୟବସ୍ଥା, ଲାଇଟିଂ ବି ବହୁତ ଅବ୍ୟବସ୍ଥା। କିଛି କାନ୍ଥ ସବୁ ଝଡ଼ୁଛି, ଛାତ ସବୁ ଝଡ଼ୁଛି, ସେ ଅବ୍ୟବସ୍ଥା।
କ'ଣ କହିବେ, ଏଠି 5ଟା ବୁଥ ଅଛି, କେତେ ଭୋଟର ସଂଖ୍ୟା? ବିଶେଷ କରି ଗୋଟେ ସଂକୀର୍ଣ୍ଣ ରାସ୍ତାରେ ଯାହା କହୁଛନ୍ତି, ଆହୁରି କେତେଟା ରୁମ୍ର ଭଗ୍ନ ଅବସ୍ଥା ରହିଛି?
ଭଗ୍ନ ଅବସ୍ଥାରେ ଅଛି, ସେଇଟା ପ୍ରତିକ୍ରିୟା ମାନେ ଏମିତି ବି ଆହୁରି ଅଛି, ସ୍କୁଲ ସବୁ କେବେ ମରାମତି ହେବ, କେବେ ଆମମାନଙ୍କର ଉନ୍ନତି ହେବ।
କ'ଣ ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଆସନ୍ତାକାଲି ମତଦାନ ଅଛି, ବର୍ତ୍ତମାନ ଯେ ଭଗ୍ନ ରୁମ୍ ବି ଅଛି, ଗୋଟେ ସଂକୀର୍ଣ୍ଣ ରାସ୍ତା, ପାଖାପାଖି 2000ରୁ ଅଧିକ ଭୋଟର ସଂଖ୍ୟା ରହିଛି, କିପରି ପ୍ରସ୍ତୁତି ଆଉ କିପରି ଆପଣ ପରିଚାଳନା କରିବେ ଯେହେତୁ ପ୍ରିଜାଇଡ଼ିଂ ଅଫିସର?
ପ୍ରସ୍ତୁତି ମାନେ ଆମେମାନେ ତ ରହିବାର ଅବ୍ୟବସ୍ଥା ବହୁତ ଅଛି। ଲୋକମାନେ କୋପଟେ ଆସିବେ, କୋପଟେ ଯିବେ, କେଉଁ ରୁମ୍ର ଲୋକମାନେ କେମିତି, ହଁ, ସଂକୀର୍ଣ୍ଣ ରାସ୍ତା, ଆଉ ତା ପାଇଁ କ'ଣ ସରକାର ବନ୍ଦୋବସ୍ତ ଆମେ ତ କିଛି କହି ଜାଣିନୁ। ଆମମାନଙ୍କର ଯେଉଁ ଅବ୍ୟବସ୍ଥା ଆମେ ଜାଣିଛୁ, ଶୋଇବା, ପିଇବା, ଖାଇବା।